କହ କହ କହ।
କାଜଲକୁ ସମସ୍ତେ
ସପୋର୍ଟ କରନ୍ତୁ। ଏସବୁ ବଚପନ କା ଦୋସ୍ତ। ଏଇଟା ସପନା ସ୍କୋୟାର, ଶିବା ମିକ୍ସ।
ହ୍ୟାଲୋ।
ମଧୁ ହର। ଏଇ ଦି ଜଣ ବହୁତ କ୍ଲୋଜ୍ ଥିଲେ, କିନ୍ତୁ ଏବେ ମ୍ୟାରେଜ୍ ପରେ ସବୁ ଛାଡ଼ବାଡ଼ା ହେଇଯାଇଛନ୍ତି, ଏତେ ଆଉ କଣ୍ଟାକ୍ଟ ନାହାନ୍ତି ମୋ ସହିତ। ଖାସ କରି ଏଇ ଝିଅଟା, ଏଇ ଝିଅଟା, ଏଇ ଝିଅଟା, ଖାସ କରି ଏଇ ଝିଅଟା ବେଶୀ କ୍ଲୋଜ୍ ଥିଲା। ଏବେ ଆଉ କଥାବାର୍ତ୍ତା ହଉନି, ଘର ଭିତରୁ ବାହାରକୁ ଗଲେ ବାହାରୁନି। ଏଟା ସପନା, ଏଟା ଦିଟା ସପନା ସ୍କୋୟାର।
Hello guys.
ସବୁ କଂଗ୍ରେସ
ହ୍ୟାଲୋ ଗାଇସ୍।
ସାଙ୍ଗ ମ୍ୟାରେଜରେ ସବୁ ଫ୍ରେଣ୍ଡ ମାନଙ୍କୁ ଦେଖାହେଲା ଆଉ ସମସ୍ତେ କଂଗ୍ରାଚୁଲେସନ ଜଣେଇ ଦିଅ ଚାନ୍ଦକୁ। ବ୍ଲଗ।
ଏଟା ବ୍ଲଗ କରୁଛି ସେ।
ଇଏ ଖାଲି ସିଙ୍ଗଲ ଫଟୋ ଉଠଉଛି।
Hello guys.
ନାଇଁ, ହୃଦୟଟା ଜଳୁଛି। ହ୍ୟାଲୋ ଗାଇସ୍, ହୃଦୟଟା ଜଳୁଛି।
ତାର ଅରିଜିନାଲ ଭିଡିଓଟା ପକଉ।
କାଇଁ କାଇଁ?
ଓରିଜିନାଲ ଭଏସ ପାଇଁ ଅଧିକ ଭିଡ଼ିଓ ପକେଇବି।
ଏ ସେୟାର କରୁ ଫଟୋ ଏକ ସବୁ କେମିତି ଦେବୁ? ଆଜି ମଧୁ ମୋ ବ୍ଲଗରେ ବେଶୀ ଆଇଲାଣି, ନାଜେଇଗଲା ଲୋ ଝିଅ। କୁଆଡ଼େ ଗଲେ ସେମାନେ ସବୁ? କୁଆଡ଼େ ଗଲେ? ଏ ଗୋଟେ କ୍ୟାମେରାମ୍ୟାନ୍ ହେଇ କହୁଛି ମୋତେ ବ୍ଲଗିଂ ଜଣା ନାହିଁ, ଖାଲି ମିଛଟା। ଇଏ ଆମ ଗାଁ। ଏଇଠି ଥିଲା ମୋ ବାବାଙ୍କର ଦୋକାନ, ବର୍ତ୍ତମାନ ନାହିଁ। ହଁ, ପଛ ଭଏସ ଦେବି ବା ନା ତମମାନଙ୍କର ଭଏସ ହେଲେ ପକେଇ ସବୁ ସୁନ୍ଦରିଆ ସୁନ୍ଦରିଆ ଭଏସ।
ହ୍ୟାଲୋ ଗାଇସ୍, ସପନା ଆଜି ସୁନ୍ଦର ଦେଖାଯାଉଛି ଆଉ ବ୍ଲାକ୍ ଶାଢ଼ୀରେ ମସ୍ତ ଲାଗୁଛି।
କହିଦେ।
ହ୍ୟାଲୋ ଗାଇସ୍, ସୋ ଆଜି ଆମର ବ୍ଲଗ ଷ୍ଟାର୍ଟ ହେଲା।
ବ୍ଲଗର ନାଁ ଜାଣିଛୁ ନା କହିଦଉଛୁ?
ବ୍ଲଗର ନାଁ ତ ମୁଁ କିଛି ଜାଣିନି, କିନ୍ତୁ ମୋ ସାଙ୍ଗ ଯିଏ ବ୍ଲଗର ମେନ୍।
ତୁ ତ subscribe କରୁନୁ। ଏ, ଇଏ ସବସ୍କ୍ରାଇବ କରୁନି।
ମୁଁ ସବସ୍କ୍ରାଇବ୍ ନ କଲେ କ'ଣ ହେଲା? ମୁଁ ସବସ୍କ୍ରାଇବ୍ କରେନି, କିନ୍ତୁ ସେୟାର କରେ। ମୁଁ କାହାକୁ ବି ସବସ୍କ୍ରାଇବ୍ କରେନି।
କରିଦବୁ କାଜଲ ଖୁସି ଲାଇଫଷ୍ଟାଇଲ ସର୍ଚ୍ଚ କରିକି ଦେ, ନହେଲେ ଏବେ ଏକା ମୋବାଇଲ ଦେ, ମୁଁ କରିବି।
ହଁ, ମୁଁ କରିଦେବି। ତ ଆମ ଆଜି 10th batch ପୁରା ଗୋଟେ ହେଇଛନ୍ତି। ସବୁଠୁ ସୁନ୍ଦରୀ ହେଲା ଆମର ଏଇ ମିସ୍ ସ୍ୱପ୍ନା, ତାପରେ ଶିବାନୀ ତ୍ରିପାଠୀ, ଇଏ ଭାରି ଏଙ୍ଗ୍ରି ୟଙ୍ଗ ମ୍ୟାନ୍, ଝାନ୍ସୀ ରାଣୀ ରଥ, ଗୁଣ୍ଡା।
କାହା ଫଟୋ ଆର?
ଝାନ୍ସୀର ବାହାଘର ବେଳକୁ ଗୋଟେ।
କ୍ଷୀରି ଖାଇଯାଉ ଯୋଉ, ଖାଲି କ୍ଷୀରି ଖାଇଲେ ତିନି ଜଣ। ଏ ସପନା କେମିତି ଖାଉଛି? ତା ଲିପଷ୍ଟିକ୍ ଛାଡ଼ିଗଲେ। ଏ ସପନା ଲିପଷ୍ଟିକ୍ ଛାଡ଼ିଗଲେ ସେ।
ସବୁ ବାହାରିଲେ ଅଣ୍ଡର ଧରି ମାଇନାଙ୍କୁ ଧରି।
ହଉ, ତାପରେ ଭୋଜି କରିବା, ଗେଟ୍ ଟୁଗେଦର ଗୋଟେ ଭୋଜି କରିବା ହେଲା, ସବୁ ମ୍ୟାରେଜ କର। ଏଇଠି କାଲି କଣ କହିଲାନି, ସବୁ ମ୍ୟାରେଜ କରିସାରିଲା ପରେ ସବୁ ହଜବେଣ୍ଡ ମାନଙ୍କୁ ନେଇକି ଆଇବ, ଗେଟ୍ ଟୁଗେଦର ଗୋଟେ ଭୋଜି କରିବା। ଏଇ ମିଶିକିରି ମିଶିକିରି ମିଶିକିରି, ତମେ ଆମେ ନାହିଁ।
ନାଇଁ, ଅଣ୍ଡର ଛାଡୁନି କହିଲେ ତ।
ତା ଲିପଷ୍ଟିକ୍ ଛାଡ଼ିଯିବ ବୋଲି ସେ। ଇଏ କ୍ୟାମେରାମ୍ୟାନ୍ ଗୋଟେ କ୍ୟାମେରାଟା ସିନା ଧରିକି ଆଇଥାନ୍ତା। କ୍ୟାମେରାମ୍ୟାନ୍ ଉଠେଇଟା ଅଲଗା ଆଗା। କାହିଁ ଦେଖିଲୁ କେମିତି ହେଇଛି?
ଆଉ ଗୋଟେ ଟିକେ।
ହେଲାରେ ହେଲାରେ।
କହିପାରିଲିନି।
ହେଲାରେ।
ଟିକେ ଟିଲ୍ଟ ହେଇକି ଉଠେଇଥାନ୍ତା, ଭଲ ଲାଗିଥାନ୍ତା।
ଆ ଚାଲ।
ଆମେ ପୁଣି ଏଇ ପ୍ଲେସ୍କୁ ପଳେଇ ଯାଇଥିଲୁ ଭିଡ଼ିଓ ଫଟୋ ସୁଟ୍ କରିବା ପାଇଁ ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଫଟୋ ସୁଟ୍ କରିଛୁ। ସେସବୁ ଆପଣ ପାଇବେ ଆମର ଇନଷ୍ଟାଗ୍ରାମରେ। ସେଥିଲାଗି ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରନ୍ତୁ, କାଜଲ ଖୁସି ଲାଇଫଷ୍ଟାଇଲ୍, ଆଉ ଦେଖନ୍ତୁ ବହୁତ ସାରା ଭିଡ଼ିଓ ଆଉ ମଜା କରନ୍ତୁ।
ମୁଁ ହେଲେ ଗେଲି ଡାକୁଛି।
ହଉ, ବାଏ ବାଏ ସମସ୍ତଙ୍କୁ, ମିସ୍ you.
ନେଦି ପେଦି।
ଏବଂ ନେଦପତି ନାଁରେ ନେଦପତି ନାଁଟା ମୋର ଉଠିଗଲାଣି, ସବୁ ନେଦପତି ହେଇଗଲାଣି।
ବାଏ ଗେଲି।
ବାଏ ବାଏ, ବାଏ ବାଏ ସମସ୍ତଙ୍କୁ, ବାଏ ବାଏ।
ଆମ ବ୍ଲଗରେ ଟ୍ୟାଗ କରିଦବୁ, ଆମକୁ ଦେଖା ଦେଖିବୁ।
ହଉ।
ଅଣ୍ଡ୍ରା, ତୁ ନା ତୁ?
ଏଇଟା କଥା ନ କରିବା ସମସ୍ତେ।
ହଁ, ଏଇ ଗୀତ ଗୋଟେ କରିଦେବା, ଚାଲ ରଖିଦା ମତେ ସେୟାର। ଏ ପିଲାମାନେ, ସମସ୍ତଙ୍କୁ bye bye, bye bye, miss you, miss you.
ଚାଲ ଚାଲ, ନିକଲ।
ନା।
ନିକଲ।
Bye guys.
Bye guys, bye.
Blog blog. ହଉ, ଆଉଥରେ ପୁଣି ହରପ୍ରିୟାର ମ୍ୟାରେଜ, ଶିବାନୀର ମ୍ୟାରେଜ, ସ୍ୱପ୍ନର ମ୍ୟାରେଜକୁ ୱେଟ୍।
ଏଙ୍ଗେଜମେଣ୍ଟ ଆସୁ।
ଏଙ୍ଗେଜମେଣ୍ଟକୁ କିଏ ତୋର ଏଙ୍ଗେଜମେଣ୍ଟ ହେଲା ହେଇନି କିଲୋ? ଆଉ ବାହାଘର ଠିକ୍ ହେଇଗଲାଣି। ସିଓର ସିଓର, ଆସିବି ଆସିବି। ପୁଣି ଆଉଥରେ ଗୋଟେ ବ୍ଲଗ୍ ପାଇଁ ୱେଟ୍। ଏ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ଏ ସ୍ୱପ୍ନା, ଶିବାନୀ, ଝାନ୍ସୀ, ସ୍ୱପ୍ନା।
ତୋତେ ଝାନ୍ସୀ ଆଜି ବିଦାୟ ଦଉଛି।
Bye bye, bye bye. ଆଜି ସବୁ ଶାଢ଼ୀ ପିନ୍ଧିକିରି ଝଲମଲ। ଆମ ବେଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛନ୍ତି। ନାଇଁ, ଆମ ବେଷ୍ଟ କେବେ ଶାଢ଼ୀ ପିନ୍ଧିକି ବି ଫଟୋ ବି ଉଠେଇ ନଥିଲୁ। ହଉ, ଯାଉଛି।
Bye guys, bye bye guys, bye.
ହଁ ରେ, ହଉ ତ ଆଇଫୋନ୍ ଆଉ ଦେଖେଇ ହେନା ଆଉ। ସ୍ୱପ୍ନର ଆଇଫୋନ୍ ଇଏ ଦେଖେଇ ଯାଉଛି।
ଏ ତୁ ମତେ କରନା ଏମିତି।
Insult, insult. O Chandni, Chandni, best of luck, congratulation. ପୁଣି ଆଉଥରେ ଆଫ୍ଟର ମ୍ୟାରେଜ ଜଣେଇବୁ ଆଉ। ଆଫ୍ଟର ମ୍ୟାରେଜ ପୁଣି କଲ୍ କରିବୁ ଆଉ, ଦୁଃଖ ସୁଖ ଆଉ। ହଁ, ତାପରେ।
ସାଙ୍ଗମାନେ, welcome କରୁଛି ସମସ୍ତଙ୍କୁ କାଜଲ ଖୁସି ଲାଇଫଷ୍ଟାଇଲ୍ ବ୍ଲଗ୍। ଦେଖନ୍ତୁ, ଆମ ମା ଯେ ଗେଲ ହେଉଛି, କାରଣ ବହୁତ ଦିନ ପରେ ଆମେ ଦେଖା ହେଇଛୁ ନା। ନାଇଁ ମା? 8 ବର୍ଷ ହେଲା ଛାଡ଼ିକି ମତେ ପଳେଇଥିଲୁ ନା? 8 ଦିନ ହେଲା ମୁଁ ପୁରା ଛାଡ଼ି ପଳେଇଥିଲେ ଯେ ମତେ 8 ବର୍ଷ ପରିକା ପୁରା ଲାଗୁଥିଲା। ଆଉ କାଲି ମୁଁ ମାନେ ସାଙ୍ଗମାନେ କେମିତି ମଜାମସ୍ତି କରୁଥିଲେ, ଏଇଟା ବି ତ ଦେଖିଥିବେ। ଆମ ବସ୍ରେ ଆସିଯାଇଥିଲି, ପୁଣି ଭୁବନେଶ୍ୱରକୁ ଆସିକି ଆଗ ବାବୁ ଝିଅକୁ ଘଣ୍ଟାଟେ ୱେଟ୍ କଲି। ତ ତାପରେ ଯାଇକିରି ଆସିଲେ ବାବୁ ଝିଅ, ସେ ପୁଅ ଆସିଲା। ଆଉ ଆମେ ଆସିଲୁ ପୁରୀ ବୁଲି। ସେଇଟା କିନ୍ତୁ ସେ କ'ଣ କ'ଣ କିଣିଛି ଆଉ ମୋ ପାଇଁ ବି ଶାଢ଼ୀ ଚୁଡ଼ି କିଣିଦେଇଛି, ଏବେ ଦେଖିବାକୁ କହୁଛି। କିନ୍ତୁ ଆମର ଏବେ ପ୍ଲାନିଂ ଅଛି ପୁରୀ ଟିକେ ବୁଲି ଯିବୁ ବୋଲି। ତ ଏବେ ଦେଖିବାନି, ଘରକୁ ଗଲେ ଦେଖିବା ସେ ମୋ ପାଇଁ କ'ଣ କ'ଣ ଆଣିଦେଇଛି। ଏ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟାକୁ ଏନ୍ଜୟ କରିଥାନ୍ତୁ। ପୁଣି ଆପଣମାନେ ଦେଖିବେ ଆମର ପୁରୀର ଘୁମା ଘୁମି ବ୍ଲଗ୍। ସେ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟାକୁ